ସାଙ୍ଗମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ସାଙ୍ଗମାନେ ଆମେ ଦେଖିବା ସାମଗ୍ରିକ ଯେଉଁ ପ୍ରଗତିପତ୍ର ଏବେ ବର୍ତ୍ତମାନ ଦିଆଯାଉଛି, ଏକ୍ଜାମ୍ ଯେଉଁ ହେଇଥିଲା ତାର 2023-24ର ସାମଗ୍ରିକ ପ୍ରଗତିପତ୍ର କେମିତି ଦେବେ ଆଉ କେମିତି ତାକୁ ଲେଖିବେ, ସେଠୁ କେମିତି ଫିଲ୍ଅପ୍ କରିବେ, ସେ ବିଷୟରେ ଆଜି ଆମେ ଜାଣିବା। ଦେଖ, ଇଏ ହେଲା ଆମର ମଧ୍ୟମ ସ୍ତର, ବୁଝିଲା କି ନାହିଁ? ମଧ୍ୟମ ସ୍ତର, ମଧ୍ୟମ ସ୍ତରରେ ଆସିବ ଷଷ୍ଠ, ସପ୍ତମ ଆଉ ଅଷ୍ଟମର, ବୁଝିଲା କି ନାହିଁ? ତ ଭାଗ 1, ସାଧାରଣ ତଥ୍ୟ, ହେଲା କି ନାହିଁ? ଆବଶ୍ୟକ ସ୍ଥଳେ କ'ଣ କହିଛି? ପିତାମାତା ଓ ଅଭିଭାବକ ସହିତ ପରାମର୍ଶ କରିବାକୁ କହିଛି, ହେଲା କି ନାହିଁ? ତ ଏବେ ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ବା ଆମର ଯେଉଁ କ'ଣ ସାମଗ୍ରିକ ପ୍ରଗତି ପତ୍ରଟିକୁ ଦେଖିବା। ଦେଖ, ପ୍ରଥମେ ଏଇଠି ଲେଖିବ ଯିଏ ଯେଉଁ ଜିଲ୍ଲାର, ହେଲା କି ନାହିଁ? ସେଇ ପିଲାଟା କେଉଁ ଜିଲ୍ଲାର ଲେଖିବ। ତାପରେ ଏଠି ବ୍ଲକ ଲେଖିବ। ଧରିନିଅ ଏଟା ଜିଲ୍ଲା ମନେକର କୋରାପୁଟ, ତାହେଲେ ଏଠି କୋରାପୁଟ ଲେଖିବ। ବ୍ଲକ ମନେକର ଧରିନିଅ କୋଟପାଟ, ତ କୋଟପାଟ ଲେଖିବ। ତ ତାପରେ ବିଦ୍ୟାଳୟର ନାମ, ଏଠି ବିଦ୍ୟାଳୟର ଗୋଟେ XYZ ଯେଉଁ ବିଦ୍ୟାଳୟ ଯାହାର, ସେ ପିଲାର ବିଦ୍ୟାଳୟର ନାଁ ଲେଖିବ। ତାପରେ UDISE code ଗୋଟେ ଥିବ, ଓକେ, ନମ୍ବର ଗୋଟେ ଥିବ, ହେଲା କି ନାହିଁ? ସେ UDISE କୋଡ଼୍ଟା ପକାଇବ। ତାପରେ ଅବସ୍ଥିତି ଆମର ସହରାଞ୍ଚଳ ନା ଗ୍ରାମାଞ୍ଚଳ ପକାଇବ। ଯଦି ଟାଉନ୍ ରହିଥିବ ତାହେଲେ ସହରାଞ୍ଚଳ ପକାଇବ, ଆଉ ଯଦି ମାନେ ଗାଁ ଭିତରେ ରହିଥିବ ତାହେଲେ ଗ୍ରାମାଞ୍ଚଳ ପକାଇବ। ଏ ଭିତରୁ ଗୋଟେ ପକାଇବ, ବୁଝିପାରିଲା? ତାପରେ ଦେଖ ମାତୃଭାଷା। ମାତୃଭାଷା ସମସ୍ତେ ଓଡ଼ିଆ ଲେଖିବ, ମାତୃଭାଷା ଲେଖିବ ଓଡ଼ିଆ। ତାପରେ ଶ୍ରେଣୀ ଯଦି 6 ହେଇଥିବ ଷଷ୍ଠ ଲେଖିବ, ଠିକ୍ ଅଛି, ଷଷ୍ଠ ଲେଖିବ। ନାଇଁ ଯଦି ସପ୍ତମ ହେଇଥିଲେ ସପ୍ତମ ଲେଖିବ, ନାଇଁ ଯଦି ଅଷ୍ଟମ ହେଇଥିବ ଅଷ୍ଟମ ଲେଖିବ। ବୁଝିପାରିଲ ଏତିକି? ତାପରେ ଦେଖିବା, ତାପରେ ଆସିଲା ବାପା ମାଆଙ୍କର ସମ୍ପର୍କିତ ତଥ୍ୟ। ବାପାର ନାଁଟା ଏଠି ଲେଖିବ, ସେ ପିଲାର ବାପାର ନାଁ ଲେଖିବ। ଶିକ୍ଷାଗତ ଯୋଗ୍ୟତା, ସେ ଯଦି କିଛି ପାଠ ପଢ଼ିଛନ୍ତି ତାହେଲେ ତାଙ୍କର ଯୋଗ୍ୟତା ଲେଖିବ। ତାପରେ ଦେଲା ବୟସ, ତାଙ୍କ ବାପାଙ୍କର, ସେ ପିଲାର ବାପାଙ୍କର ବୟସ କେତେ ହେଇଛି ଲେଖିବ। ତାପରେ ବୃତ୍ତି, ବୃତ୍ତି ମାନେ ସେ କି କାମ କରୁଛନ୍ତି ସେ ବିଷୟରେ ଲେଖିବ, ବୁଝିଲା କି ନାହିଁ? ଠିକ୍ ସେମିତି ମାଆଙ୍କର ମଧ୍ୟ ସମ୍ପର୍କିତ ତଥ୍ୟ, ମାଆଙ୍କର ନାଁ ଏଠି ଲେଖିବ। ଶିକ୍ଷାଗତ ଯୋଗ୍ୟତା, କ'ଣ ପାଠ ପଢ଼ିଛନ୍ତି ସେ ଲେଖିବ। ତାପରେ ବୟସ, ତାଙ୍କୁ କେତେ ବର୍ଷ ହେଲା ତାଙ୍କ ମାଆକୁ ପିଲାର, ବୁଝିଲା କି ନାହିଁ? ତାପରେ ବୃତ୍ତି, ସେ ମା ତାଙ୍କର କ'ଣ କରୁଛନ୍ତି? ସାଧାରଣତଃ ତ ଗୃହିଣୀ ଥାନ୍ତି, ଆଉ ଯଦି କିଛି ୱାର୍କିଂ ବା ଲେବର କାମ କରନ୍ତି ତାହେଲେ ଶ୍ରମିକ ବୋଲି ଲେଖିବ, ବୁଝିଲା କି ନାହିଁ? ଆଉ ଯଦି ଅଦରୱାଇଜ୍ ଯଦି ତାଙ୍କ ମା କେବଳ ରୋଷେଇ କରିକି ଘରେ ରହୁଥିବେ ତାହେଲେ ଗୃହିଣୀ ବୋଲି ଲେଖିଦେବ, ବୁଝିଲା? ଏତିକି ସରିଲା। ତାପରେ ନେକ୍ସଟ ଆସିଲା ଭାଇ ଭଉଣୀଙ୍କର ସମ୍ପର୍କିତ ତଥ୍ୟ। ଏଠି ତାର ଯଦି ଭାଇ ଭଉଣୀ କେହି ଥାଆନ୍ତି ତାହେଲେ ନାମ ଲେଖିବ। ଯଦି ଧରି ନିଅନ୍ତୁ ଗୋଟେ ପିଲାର ଭାଇ ଗୋଟେ ଭଉଣୀ ଗୋଟେ ଅଛି, ତାହେଲେ ଭାଇର ନାଁ ଏଠି ଲେଖିବ ଆଉ ଭଉଣୀର ନାଁ ଏଠି ଲେଖିବ, ବୁଝିଲା କି ନାହିଁ? ଆଉ ସେ ଭାଇ କେଉଁ ଶ୍ରେଣୀରେ ପଢ଼ୁଛି ଏଠି ଲେଖିବ, ଆଉ ଭଉଣୀ କେଉଁ ଶ୍ରେଣୀରେ ପଢ଼ୁଛି ଏଠି ଲେଖିବ। ବୁଝିଗଲା ଏତିକି? ନେକ୍ସଟ ଦେଖିବା। ତାପରେ ଆସିଲା ସ୍ୱାସ୍ଥ୍ୟଗତ ତଥ୍ୟ। ସ୍ୱାସ୍ଥ୍ୟଗତ ତଥ୍ୟରେ ଉଚ୍ଚତା, ଉଚ୍ଚତା କେତେ ସେମିରେ ଲେଖିବ, ବୁଝିଲା କି ନାହିଁ? ବା କେତେ ଫୁଟ କେତେ, ବୁଝିଲା କି ନାହିଁ? ଫୁଟରେ ଲେଖିଲେ ମଧ୍ୟ ହେବ, ହେଲା କି ନାହିଁ? କେତେ ଫୁଟ କେତେ ଇଞ୍ଚ ଲେଖିଲେ ବି ହେବ, ହେଲା। ଓଜନ, ଓଜନ କେତେ କେଜି ଅଛି ତାଙ୍କର ଓଜନ ଦେଖିବ। ଏଇଟା ତ ମାପିକି ତୁମେ ଆଗରୁ ପକେଇଛ UDISE ପ୍ଲସ୍ରେ, ତ ତାକୁ ଦେଖିକି ତୁମେ ପକେଇ ପାରିବ। ତାପରେ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଥାଏ, ଯଦି ସେ କ'ଣ ସ୍ୱାସ୍ଥ୍ୟରେ କିଛି ତାର ପ୍ରୋବ୍ଲେମ୍ ଥାଏ ତାହେଲେ ଲେଖିବ। ଯଦି ନାହିଁ ତାହେଲେ ନାହିଁ ବୋଲି ଲେଖିବ। ଯଦି ହଁ ତାହେଲେ ଏଇଠି ହଁ ଲେଖିକି କ'ଣ କରିବ? ସାଧା ସମସ୍ୟାର ବିଶଦ ବିବରଣୀ, ମାନେ କ'ଣ ସମସ୍ୟା ଅଛି ତାର ଏଠି ଲେଖିବ, ବୁଝିଲା? ଏତିକି ହେଇଗଲା। ନେକ୍ସଟ ଯିବା, ଉପସ୍ଥାନ ଆଡ଼କୁ ଯିବା। ଉପସ୍ଥାନ ଯଦି ଦେଖିବା ତାହେଲେ ମେ ମାସ ତ ନିଲ୍ ଆସିବ, ମେ ମାସ ଛାଡ଼ିଦିଅ, ହେଲା କି ନାହିଁ? ତାପରେ ଏଇ ଯେଉଁ 11 ମାସ ଅଛି, ଏପ୍ରିଲ, ମେ, ଏପ୍ରିଲ, ଜୁନ୍, ଏପ୍ରିଲଠୁ ଆରମ୍ଭ କରିକି ଆମର କ'ଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କେଉଁ ମାସରେ କେତେଟା କାର୍ଯ୍ୟ ଦିବସ ଅଛି ଏ ଉପରେ ଲେଖିବ। କାର୍ଯ୍ୟ ଦିବସ ଯାକ ଏ ଉପରେ ଲେଖିବ। ଆଉ ଉପସ୍ଥିତ କେତେ ଦିନ ଥିଲା ସେ 11 ମାସ ଯାହାର ସବୁ ଯାହା ଏଠି ଲେଖିବ, ଫିଲ୍ଅପ୍ କରିବ ପିଲାଟାର, ବୁଝିଲା କି ନାହିଁ? ସବୁ ପିଲାର ଅଲଗା ଅଲଗା ଆସିବ, ବୁଝିଲା? ତାପରେ ନେକ୍ସଟ ଦେଖ, ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କର ଦକ୍ଷତା ମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀଙ୍କର ଦକ୍ଷତା ଶିକ୍ଷକ କିପରି ନିର୍ଦ୍ଧାରଣ କରିବେ? ଦେଖ, ଏଠି ଦେଇଛି ସେ ନିର୍ଦ୍ଧାରଣ କରିବା ପାଇଁ କ'ଣ ଦେଇଛି। ଫାଷ୍ଟ ଦେଲା ଏ, ଆମେ ତାକୁ କ'ଣ କରିବା? A B C D grade ହିସାବରେ ଲେଖିବା। ଦେଖ, ଏଠି ଦେଇଛି ସେ A B C D ଆଉ ଇ ଗ୍ରେଡ଼୍ରେ ଶିକ୍ଷକ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କରିବେ। ଦେଖ, ଏଠି ଚାରିଟା ଦେଇଛି: ଗଠନମୂଳକ 1, ସମାପ୍ତି ସୂଚକ 1, ଗଠନମୂଳକ 2 ଆଉ ସମାପ୍ତି ସୂଚକ 2। ତ ଆମର ଯେଉଁ ଗୋଟେ ବର୍ଷ ଭିତରେ ଏଇ ଚାରିଟା ଏକ୍ଜାମ୍ ହିଁ ହେଇଥାଏ, ବୁଝିଲା? ଗଠନମୂଳକ ହେଇଥାଏ, ତାପରେ ସମାପ୍ତି ସୂଚକ ହାଫ୍ ଇୟରଲି ଯେଉଁଟାକୁ ହେଇଥାଏ, ତାପରେ ଆହୁରି ପୁଣି ଗଠନମୂଳକ ହେଇଥାଏ, ତାପରେ ସମାପ୍ତି ସୂଚକ ହେଇଥାଏ। ତ ଏ ଭିତରେ ଆମର ଦେଖ, ଏଠି ସ୍ୱାସ୍ଥ୍ୟଗତ ବିକାଶ ତାର A B C D କ'ଣ ଗ୍ରେଡ଼୍ ଅଛି ଏଠି ପକାଇବ, ହେଲା କି ନାହିଁ? ଡ୍ରିଲିଂ ଆଉ ମିଟିଂ ମାର୍ଚିଂ ସମୟରେ ତାର ନିୟମ ମାନିକି ଚଳୁଛି କି ନାହିଁ ତାର ଗ୍ରେଡ଼୍ ଅନୁସାରେ ପକାଇବ। ସେମିତି ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ତାର ଗ୍ରେଡ଼୍ ପକାଇବ, ବୁଝିଲା କି ନାହିଁ? ଏମିତି ସବୁ ଗ୍ରେଡ଼୍ ପକାଇବ, ହେଲା। ତାପରେ ଆସିଲା ସାମାଜିକ ଓ ଆବେଗିକ ବିକାଶ। ସାମାଜିକ ଓ ଆବେଗିକ ବିକାଶରେ ମଧ୍ୟ ସେମିତି ସେମ୍ ଜିନିଷ ଗ୍ରେଡ଼୍ ପକାଇବ। ସବୁ ପିଲାମାନଙ୍କର ଦେଖିବ, ଚେଷ୍ଟା କରିବ କେମିତି ଡି ଆଉ ଇ ଗ୍ରେଡ଼୍ ଦେବନି, ଏ ବି ସି ଭିତରୁ କୌଣସି ଗ୍ରେଡ଼୍ ତୁମେ ଦେବ, ବୁଝିଲା କି ନାହିଁ? ତାର ବିକାଶ କ୍ଷେତ୍ରରେ ହେଲା। ତାପରେ ଆସିଲା କଳା ଓ ସୌନ୍ଦର୍ଯ୍ୟବୋଧ ବିକାଶ। ଏଠାରେ ମଧ୍ୟ ବି ବି ତୁମେ ଲେଖିପାରିବ। ବି ବି ଗ୍ରେଡ୍ ଥିଲେ ବି ଗ୍ରେଡ୍ ଦେଇପାରିବ, ନାହିଁ ଯଦି ସି ଗ୍ରେଡ୍ ଦେଇପାରିବ, ନହେଲେ ଏ ଗ୍ରେଡ୍ ମଧ୍ୟ ଦେଇପାରିବ। ତୁମେ ନିଜେ ଯେହେତୁ ଏଇଟା ଶିକ୍ଷକ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କରିବେ, ତ ଶିକ୍ଷକ ପିଲାକୁ ସବୁବେଳେ ଯେହେତୁ ଇୟରଲି ପୁରା ବର୍ଷଟା ଯାହା ସିଏ ଷ୍ଟଡ଼ି କରୁଛନ୍ତି, ତେଣୁକରି ସିଏ ଇଜିଲି ଏଗୁଡ଼ାକୁ ଫିଲ୍ଅପ୍ କରିପାରିବେ ଗ୍ରେଡ୍ ଅନୁସାରେ। ଠିକ୍ ଅଛି। ତାପରେ ଆସିଲା ବୌଦ୍ଧିକ ବିକାଶ। ଓଡ଼ିଆ ଉପରେ ତାର ଦକ୍ଷତା କେତେ ଅଛି, ଏ ବି ସି ଡି, ଏ ଚାରିଟା ଏ ବି ସି ଡି ଇ ଭିତରୁ ତୁମେ ଗ୍ରେଡେସନ୍ ତାର କରିପାରିବ। ବୁଝିଲା? ଏଇଟା ହେଲା ଶିକ୍ଷକଙ୍କର କାମ। ବୁଝିଲା କି ନାହିଁ? ତାପରେ ବୌଦ୍ଧିକ ବିକାଶ, ଇଂଲିଶରେ କେତିକି ତାର ମାନେ କ'ଣ କମ୍ୟୁନିକେସନ୍ ପାୱାର କେତିକି ବଢ଼ିଛି, ବହି କେତେ କେତେ ପଢ଼ିପାରୁଛି, ବୁଝିଲା କି ନାହିଁ? ଆଉ କମ୍ପ୍ରେହେନ୍ସନ୍ ରିଡ଼ିଂ କେତେ କରିପାରୁଛି, ହେଲା କି ନାହିଁ? ତାପରେ ଗ୍ରାମାଟିକାଲି ନଲେଜ କେତେ ସେ ଗେନ୍ କରିଛି, ଏ ବିଷୟରେ ଏଠି କ'ଣ କରିବ? ଗ୍ରେଡେସନ୍ ହିସାବରେ ତୁମେ ଲେଖିଦେବ। ବୁଝିଲା? ତାପରେ ଆସିଲା ବୌଦ୍ଧିକ ବିକାଶ। ଗଣିତରେ ତାର ମଧ୍ୟ ସେମିତି ଗ୍ରେଡେସନ୍ ଦେବ, ଏ ବି ସି ଭିତରୁ ଦେଇଦେବ, ହେଲା କି ନାହିଁ ଗ୍ରେଡେସନ୍। ତାପରେ ଆସିଲା ବୌଦ୍ଧିକ ବିକାଶ ଭିତରେ ଆସିବ ସାମାଜିକ ବିଜ୍ଞାନ ଆଉ ଇତିହାସ ଭୂଗୋଳରେ କେତେ ଦକ୍ଷତା କରିଛି, ସେମିତି ଗ୍ରେଡେସନ୍ ଦେଇକି ଏଠି ତୁମେ ଫିଲ୍ଅପ୍ କରିବ। ଏ ବି ସି ଗ୍ରେଡ୍ ହିସାବରେ, ଏ ନା ବି ଏମିତି ଦେଇକି ଗ୍ରେଡେସନ୍ ହିସାବରେ ତୁମେ ଏଟାକୁ ଫିଲ୍ଅପ୍ କରିବ। ତାପରେ ବୌଦ୍ଧିକ ବିଜ୍ଞାନ, ବିଜ୍ଞାନ ଉପରେ ବୌଦ୍ଧିକ ବିକାଶ, ବିଜ୍ଞାନ ଉପରେ ତାର କେତିକି ଦକ୍ଷତା ଅଛି, ଏଟା ତ ଯିଏ ଟିଚର ହେଇଥିବେ ସେ ଇଜିଲି ଓଟାକୁ ଫାଇଣ୍ଡ ଆଉଟ୍ କରିପାରିବେ। ବୁଝିଲା କି ନାହିଁ? ତାପରେ ଆସିଲା ହିନ୍ଦୀ ଉପରେ ତାର ଦକ୍ଷତା କେତେ ଅଛି, ସେଇ ଗ୍ରେଡେସନ୍ ହିସାବରେ ଏ ବି ଆଉ ସି ହିସାବରେ ତାକୁ ଦର୍ଶାଇ ଦେବେ। ବୁଝିଲା? ତାପରେ ଆସିଲା ବୌଦ୍ଧିକ ସଂସ୍କୃତିରେ ସେମିତି ସବୁ ସବଜେକ୍ଟ ବିଷୟରେ ଟିକେ, ଯେହେତୁ ଶିକ୍ଷକ ବର୍ଷଟା ଯାହା ଷ୍ଟଡ଼ି କରିଛନ୍ତି, ସେ ଏଗୁଡ଼ିକୁ ଇଜିଲି ଫାଇଣ୍ଡ ଆଉଟ୍ କରିକି ତାକୁ କ'ଣ କରିପାରିବେ? ଗ୍ରେଡେସନ୍ କରିପାରିବେ, ଗ୍ରେଡ୍ ହିସାବରେ ଦେଇପାରିବେ। Okay, is that clear? Okay, next ଆମର ଶିକ୍ଷାର୍ଥୀର ବିଶେଷ ଦକ୍ଷତା, ପ୍ରତିଭା ଏବଂ ବିଶେଷ ସହାୟତା ଆବଶ୍ୟକ କରୁଥିବା ଦିଗ ସମ୍ବନ୍ଧୀୟ ସୂଚନା, ହେଲା କି ନାହିଁ? ଏ ଆମର କ'ଣ ଶିକ୍ଷାର୍ଥୀର ଆଉ ଦରକାର ଅଛି ପ୍ରତିଭାରେ, ଆଉ ଆଗରୁ କ'ଣ କ'ଣ ଥିଲା, ସେ ବିଷୟରେ ଆମେ ଦେଖିବା। ଏଟାରେ ଦେଖ, ସ୍ୱାସ୍ଥ୍ୟଗତ ବିକାଶ, ହେଲା କି ନାହିଁ? ଶିକ୍ଷାର୍ଥୀ ପାଖରେ ଲକ୍ଷ୍ୟ କରାଯାଉଥିବା ସ୍ୱତନ୍ତ୍ର ଦକ୍ଷତା ବା ପ୍ରତିଭା କ'ଣ ଅଛି, ସ୍ୱତନ୍ତ୍ର ଦକ୍ଷତା ପ୍ରତିଭା ଏଠି ଲେଖିବ। ଆଉ ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ସ୍ୱତନ୍ତ୍ର ଧ୍ୟାନ, ଆଉ କ'ଣ ତା'ର ଇମ୍ପ୍ରୁଭ୍ ହେଇପାରିବ, ଆଉ କ'ଣ ପାଇଁ ଆମେ ଧ୍ୟାନ ଦେବା କେଉଁଥି ପ୍ରତି, ସେଇଟା ଆମେ ଲେଖିବା ଏଠି। ତାପରେ ଆସିଲା ସ୍ୱାସ୍ଥ୍ୟଗତ, ବୁଝିଲା କି ନାହିଁ, ହେଲ୍ଥରେ। ତାପରେ ଆସିଲା ସାମାଜିକ ଓ ଆବେଗିକ ବିକାଶ, ହେଲା କି ନାହିଁ? ସାମାଜିକ ଆବେଗିକ ବିକାଶ, ସମାଜ ସହିତ ସେ କେମିତି ମିଶୁଛି, ହେଲା କି ନାହିଁ? ପିଲାମାନଙ୍କ ସହିତ କେମିତି ସମ୍ପର୍କ ରଖୁଛି, ସେ ଶିକ୍ଷକମାନଙ୍କ ସହିତ କେମିତି ସମ୍ପର୍କ ରଖୁଛି, ଏଠି ଲେଖିବ। ତାର କ'ଣ ଦକ୍ଷତା ହେଇଛି ଲେଖିବ କ'ଣ, ଆଉ ଏଠି କ'ଣ ଇମ୍ପ୍ରୁଭ୍ ଆମେ କରିପାରିବା ସେଠି ଲେଖିବ। ସେମିତି କଳା ସୌନ୍ଦର୍ଯ୍ୟ ବିକାଶ ବିଷୟରେ ଲେଖିବ, ହେଲା କି ନାହିଁ? ତାପରେ ବୌଦ୍ଧିକ ବିକାଶ ଉପରେ ଲେଖିବ, ହେଲା କି ନାହିଁ? ଓଡ଼ିଆରେ କେତିକି ତାର ଦକ୍ଷତା ହାସଲ କରିଛି, ଆଉ କ'ଣ ତାର କେଉଁ କେଉଁ ଦକ୍ଷତା ଉପରେ ହାସଲ କରିବାର ଅଛି, ଆଉ କ'ଣ କ'ଣ ଦକ୍ଷତା ସେ ହାସଲ କରିପାରି ନାହିଁ, ସେ ବିଷୟରେ ଏଠି ଲେଖିବ। ତାପରେ ତାର କ'ଣ ଆବଶ୍ୟକତା ଅଛି ଲେଖିବ। ତାପରେ ବୌଦ୍ଧିକ ବିକାଶ ଇଂରାଜୀରେ ମଧ୍ୟ ଦେଖିବ ସେମିତି, କ'ଣ କ'ଣ ସିଏ ମାନେ ଦକ୍ଷତା ହାସଲ କରିଛି, ଆଉ କ'ଣ କ'ଣ ତାର ଦକ୍ଷତା ହାସଲ ହେଇନି, ଆଉ ସେଥିପ୍ରତି କ'ଣ ଆମେ ଦୃଷ୍ଟି ଦେବା ବା ଧ୍ୟାନ ଦେବା, ସେଥିପ୍ରତି ଦେଖିବା। ତାପରେ ସେମିତି ବୌଦ୍ଧିକ ବିକାଶ ବିଷୟରେ ଦେଖିବା। ତାପରେ ବୌଦ୍ଧିକ ବିକାଶ ଇତିହାସ ଭୂଗୋଳ ଉପରେ ମଧ୍ୟ ଆମେ ଧ୍ୟାନ ଦେବା। ତ ଏମିତି ଅଛି ସବୁ ଆମର କ'ଣ ସବୁ ସବଜେକ୍ଟର ଦକ୍ଷତା ଅଛି, ସେ କ'ଣ କ'ଣ ଦକ୍ଷତା ହାସଲ କରିଛି ଆଉ କ'ଣ କ'ଣ ତାକୁ କରିବାକୁ, ମାନେ କ'ଣ କଲେ ଆଉ ତା'ର ଉନ୍ନତି ହେଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବା, ହେଲା କି ନାହିଁ? ତାପରେ ଆସିଲା ଭାଗ 4, ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ, ହେଲା କି ନାହିଁ? ଯେଉଁଟାକି ସେଲ୍ଫ ଆସେସମେଣ୍ଟ କରିବ ସିଏ, ହେଲା, ସେଲ୍ଫ ଇଭାଲୁଏସନ୍ କରିବ ସିଏ ନିଜକୁ ନେଇଯାଏ, ହେଲା କି ନାହିଁ? ତ ଦେଖ, ଶିକ୍ଷକ କ'ଣ କରିବ ଏଇଟା ନା ଶିକ୍ଷକ ଶିକ୍ଷୟିତ୍ରୀ ଗଠନମୂଳକ ମାନ ନିର୍ଦ୍ଧାରଣ 1 ଓ 2 ପର୍ଯ୍ୟାୟରେ ଶିକ୍ଷାର୍ଥୀକୁ ସ୍ୱମାନ ନିର୍ଦ୍ଧାରଣ କରିବା ପାଇଁ ସୁଯୋଗ ଦେବେ। ମାନେ ନିଜକୁ ନିଜେ ସିଏ କେଉଁ ଉପରେ ନା ରୁଚି, ଆଗ୍ରହ, ଦକ୍ଷତା, ପସନ୍ଦ ଏ ବିଷୟରେ ତାକୁ ଦିଆହେବ। ସେ ବିଷୟରେ ସିଏ କ'ଣ କ'ଣ ତା'ର ଦକ୍ଷତା ହାସଲ କରିଛି, ଆମେ ସେଇଟାକୁ ଦେଖିବା। ଏଇଟା ଫାଷ୍ଟ ଦେଲା ଆମର କାହା ପାଇଁ? ଏଇଟା ଟିଚରର ଦେଇଛି, ହେଲା କି ନାହିଁ? ଏଇଟା ଶିକ୍ଷାର୍ଥୀ କରିବ ନିଜେ ନିଜେ, ହେଲା କି ନାହିଁ? ଏଇଟା ସରି, ଶିକ୍ଷାର୍ଥୀର ଏଇଟା, ହେଲା କି ନାହିଁ? ନିଜେ କରିବ ସିଏ, ଶିକ୍ଷକର ଏଠି କିଛି ନାହିଁ। ତ ଦେଖ, ଫାଷ୍ଟ ଦେଲା ମୁଁ ହାତ ଧୋଇ ଖାଦ୍ୟ ଖାଏ। ଏଇଟା ଯଦି ପ୍ରାୟ ସବୁବେଳେ ସେ ହାତ ଧୋଇ ଖାଦ୍ୟ ଖାଇବା ପାଇଁ ସ୍କୁଲ କିମ୍ବା ଘରେ କୁହାହେଉଛି, ତ ଏଇଟା ସବୁବେଳେ ମାରିବ, ହେଲା କି ନାହିଁ? ମୁଁ ନିଜକୁ ନିଜେ ପରିଷ୍କାର ରଖେ, ଏଇଟା ବି ସବୁବେଳେ ମାରିବ, ହେଲା କି ନାହିଁ? ନହେଲେ ମୋ ସହିତ ମୋର ସାଙ୍ଗମାନେ ମିଶିବାକୁ ଚାହାନ୍ତି, ଯଦି ସବୁବେଳେ ତାହେଲେ ସବୁବେଳେ ମାରିବ, ନହେଲେ ବେଳେବେଳେ, ହେଲା କି ନାହିଁ? ଆଦୌ ନୁହେଁ, ମାରିବ ନାହିଁ, ହେଲା କି ନାହିଁ? ଏମିତି ସବୁ ଜିନିଷ ପ୍ରତି ଧ୍ୟାନ ଦେବ, ହେଲା କି ନାହିଁ? ଏଇଟା ହେଉଛି ତାର ସେଲ୍ଫ ଆସେସମେଣ୍ଟ, ପିଲା କରିବ ନିଜେ, ହେଲା କି ନାହିଁ? ତାପରେ ଆସିଲା ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ, ମାନେ ତାର ସାଙ୍ଗସାଥିମାନେ କେମିତି ମାନେ ପିର୍ ଆସେସମେଣ୍ଟ ଯେଉଁଟାକୁ କୁହାହେଉଛି, ହେଲା କି ନାହିଁ? ତାର ସାଙ୍ଗସାଥୀମାନେ କେମିତି ତାର ଆସେସମେଣ୍ଟ କରିବେ, ସେ ବିଷୟରେ ଦେଇଛି, ହେଲା କି ନାହିଁ? ସାଙ୍ଗ, ମୋର ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ, ତାର ଗୋଟେ ସାଙ୍ଗ ତାକୁ ଆସେସମେଣ୍ଟ କରିବ, ହେଲା। ଯଦି ସବୁବେଳେ ହାତ ଧୋଇ ଖାଦ୍ୟ ଖାଏ, ତାହେଲେ ସବୁବେଳେ ମାରିବ। ସେମିତି ମାନେ ଫାଷ୍ଟ ଯେମିତି ସିଏ ନିଜେ ସେଲ୍ଫ ଆସେସମେଣ୍ଟ କଲା, ଏଇଟା ସେମିତି ସାଙ୍ଗମାନେ ଆସେସମେଣ୍ଟ କରିବେ। ଏଇଟା ଆଉ କିଛି ଅଲଗା ଜିନିଷ ନୁହଁ। ସେମିତି ଆସିବ। ତାପରେ 6 ନମ୍ବରରେ ଆସିବ ପିତାମାତା ଅଭିଭାବକ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ଆସିବ, ହେଲା କି ନାହିଁ? ଏଇଟା ମଧ୍ୟ ସେମ୍ ଜିନିଷ। ଏଇଟା କିଏ ଆସେସମେଣ୍ଟ କରିବେ ନା ପିତାମାତା ମାନ ନିର୍ଦ୍ଧାରଣ କରିବେ, ବୁଝିଲା? ଏଇଟା ଦେଖିବେ ସେମିତି, ମୋ ପିଲା ନିୟମିତ ବ୍ୟବଧାନରେ ଠିକ୍ ଭାବରେ ଖାଦ୍ୟ ଖାଉଛି କି ନାହିଁ। ଯଦି ଖାଉଛି, ତାହେଲେ ସବୁବେଳେ ମାରିବେ। ଆଉ ଗଠନମୂଳକ 1 ଆଉ 2 ଦୁଇଟା ଦେଇଛି, ଦୁଇଟା ଯାହା ସବୁବେଳେ ମାରିଦେବେ। ତାପରେ ମୋ ପିଲା ନିଜକୁ ପରିଷ୍କାର ରଖୁଛି କି ନାହିଁ। ଯଦି ରଖୁଛି, ତାହେଲେ ସବୁବେଳେ ମାରିବେ। ନ ରଖୁଥିଲେ, ଯଦି ଟିକେ ବେଳେବେଳେ ରଖୁଥିବ, ତାହେଲେ ବେଳେବେଳେ ମାରିବେ। ଆଦୌ ନୁହେଁ, ଟୋଟାଲ୍ ମାରିବେ ନାହିଁ, ବୁଝିଲା? ତ ଏମିତିକା ସରିଲା ଇଏ। ତାପରେ ଆସିଲା ଭାଗ 7। ଭାଗ 7ରେ ଆସିବ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀର ପ୍ରାପ୍ତାଙ୍କ। ସମାପ୍ତି ସୂଚକ ଯେଉଁ ମାନ ନିର୍ଦ୍ଧାରଣ ହେଇଛି, ଦୁଇଟା ଆସେସମେଣ୍ଟ ହେଇଛି, ବୁଝିଲା କି ନାହିଁ? ସମାପ୍ତି ସୂଚକ 1 ଆଉ ସମାପ୍ତି ସୂଚକ 2, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ଆଉ 2। ତୁମେ ମାର୍କ ଚଢ଼େଇଥିବ, ବୁଝିଲା କି ନାହିଁ? ରେଜଲ୍ଟ ବୁକ୍ରେ ମାର୍କ ଚଢ଼େଇଥିବ ଦୁଇଟା ଯାହାର ଆସେସମେଣ୍ଟ କରିକି। ତ ସେ ପିଲା ଏଇଟା ଇଚ୍ ଆଣ୍ଡ ଏଭ୍ରି ଗୋଟେ ଗୋଟେ ପିଲାର କ'ଣ କରୁଛ, ଏଇଟା ମାନ ନିର୍ଦ୍ଧାରଣ କରିବ, ହେଲା କି ନାହିଁ? ତ ଓଡ଼ିଆରେ ସିଏ କେତେ ଆଣିଥିଲା ଆସେସମେଣ୍ଟ 1ରେ ଆଉ ଆସେସମେଣ୍ଟ 2ରେ କେତେ ଆଣିଥିଲା, ଏମିତି ଲେଖିବ। ସେମିତି ସବୁ ସବଜେକ୍ଟ ଯାହାର ଆସେସମେଣ୍ଟ 1ରେ କେତେ ଆଣିଥିଲା ଆଉ ଆସେସମେଣ୍ଟ 2ରେ କେତେ ଆଣିଥିଲା, ସବୁ ଫିଲ୍ଅପ୍ କରିବ। ଏଇଟା ଥିଲା ଆମର 7 ନମ୍ବର। ଭାଗ 8ରେ ଆସିବ ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମଗ୍ରିକ ମନ୍ତବ୍ୟ। ମାନେ ବର୍ଷଟା ଯାହା ଯେହେତୁ ଷ୍ଟଡ଼ି କରୁଛନ୍ତି ଗୋଟେ ପିଲାକୁ, ସବୁ ପିଲାକୁ ଷ୍ଟଡ଼ି କରୁଛନ୍ତି ଶିକ୍ଷକ, ତ ସବୁ ପିଲାର ଭିତରେ ଗୋଟେ ଗୋଟେ ପିଲାର ସେ ଆସେସମେଣ୍ଟ କରି ଚାଲିଛନ୍ତି। ତ ସେ ସବୁ ଆସେସମେଣ୍ଟ ଭିତରେ ସେ କ'ଣ ଆସେସମେଣ୍ଟ କରିଛନ୍ତି ଗୋଟେ ପିଲାକୁ, ଆଉ ତା'ର କ'ଣ ଇମ୍ପ୍ରୁଭ୍ ହେବାକୁ ଦରକାର, ସିଏ ଆଉ କ'ଣ କଲେ ଅଧିକ ଇମ୍ପ୍ରୁଭ୍ କରିପାରିବ, ସେଥିପ୍ରତି ସିଏ ଏଠି କିଛିଟା ମନ୍ତବ୍ୟ ଶିକ୍ଷକ ଦେବେ। ଏଇଟା ଶିକ୍ଷକଙ୍କ କାମ। ଶିକ୍ଷକ ମନ୍ତବ୍ୟ ଦେବେ ଯେ ଗୋଟେ ପିଲା ସେ ଆସେସମେଣ୍ଟରେ କ'ଣ ମାନେ ତା'ର ଉନ୍ନତି ହେଇଛି ଆଉ କ'ଣ କଲେ ଆଉ ଟିକେ ଅଧିକ ଉନ୍ନତି ହେଇପାରିବ, ସେ ବିଷୟରେ ଏଠି ତାଙ୍କର ସିଏ ମନ୍ତବ୍ୟ ଦେବେ। ତ ଇଏ ଥିଲା ଭାଗ 8, ବୁଝିଲା କି ନାହିଁ? ତ ତା ଲାଷ୍ଟରେ ଆସିବ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ, ସରି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ତାଙ୍କର ସ୍ୱାକ୍ଷର ଦେବେ, ଆଉ ଏଠି ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ରହିବ। ତାପରେ ପିତାମାତା ମଧ୍ୟ ସିଗ୍ନେଚର ଏଟାକୁ କରିବେ। ତାପରେ ଏଟା କ'ଣ ହେବ, ପୁରା ଇଭାଲୁଏସନ୍ କରିକି ତାକୁ କ'ଣ କରିବେ, ପୁରା ଭେରିଫାଇ କରିକି ପିଲାକୁ ଦିଆଯିବ, ବୁଝିଲା? ତ ଇଏ ଥିଲା ଆମର ଆସେସମେଣ୍ଟ, ଆମର ଯେଉଁ କ'ଣ ପ୍ରଗତି ପତ୍ରକୁ କେମିତି ଲେଖିବେ, ସେ ବିଷୟରେ ଆମେ ଭଲରେ ଜାଣିଲେ। ଏମିତିକା ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ବା ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।